ଆସି ପହଞ୍ଚିଗଲାଣି 108। ଯିବା, ଟିକେ ଚାହା ପିଇଦେବା। ଦାସିଂବାଡ଼ି, ଦାସିଂବାଡ଼ି ଯିବା। ସବୁ ଆମର ରେଡ଼ି, ବାଇକ୍ ରେଡ଼ି, ଆମେ ବି ରେଡ଼ି। ଚାଲ ଯିବା।
ଜଣା ପଡୁନି।
ଚାବିଟା, ଭାଇଙ୍କ ଚାବିଟା କୋଉଠି ଦବା?
ଭାଇଙ୍କ ଚାବିଟା
ହାଇଟା ଉପରେ ରଖିଦେଲେ ହବନି ସେଠି? ଦେଖିବା ଆଉ ତାପରେ ଯାଇକି ଟିକେ ପୁରୀ ଉପମା ବାଡ଼େଇକି ବାହାରି ଯିବା ଦାସିଂବାଡ଼ି। ଆଉ ଦାସିଂବାଡ଼ି, ଦାସିଂବାଡ଼ି। ହୁଁ, ଆଳୁଣି, ଆଳୁଣି, ବାଇଗଣୀ ଯେମିତି ହୁଏ ସେଟା ଆଳୁଣି ହେଉଛି, ଆଳୁଣି। ଆମେ ନୂଆ ନାଁ ଦେଇଛୁ। ଚାଲ ବାହାରିବା, let's go.
ଚାଲ ବାହାରିବା, ଦାବିବା। କ'ଣ ଏଟା ଆମର ପୁରୀ ଉପମା ଦାବିବା, ଦାବିକି ବାହାରିବା। ଆଉ ଦାରିଙ୍ଗବାଡ଼ି CSC। Dasingbadi ଯିବା, ସିଧା ଆମେ ଯିବା। ଏଠି ଦେଖ, ଦେଖ ଦାସିଂବାଡ଼ି। ଏବେ ଟିକେ ଲେଫ୍ଟ ସାଇଡ଼୍ ଗୋଟେ ଭଲ ବ୍ରେକଫାଷ୍ଟ ଅଛି, ଖାଇଦେବା। ଖାଇଦେଇକି ଯିବା ଦାସିଂବାଡ଼ି। ଆଉ ଏଇଠି କ'ଣ ଜଳଖିଆ କରିଦେବା, କରିଦେଇ
ପୁରୀ ଉପମା। ତୁ କ'ଣ ଖାଇବୁ?
କାକରା ବରା।
କାକରା ବରା।
କାକରା ବରା।
ପୁରୀ ଉପମା ରେଡ଼ି ନେ। ସକାଳୁ ପୁରୀ ଉପମା ରେଡ଼ି। ଭାଇଙ୍କର ପୁରୀ ଉପମା, ମୋର ପୁରୀ କାକରା, ପୁରୀ ବରା।
ପୁରୀ ନାହିଁ, କାକରା।
ହଁ, କାକରା ଆଉ ବରା।
ପଡୁଛି ଜୋତାରେ ପଡ଼ିବ।
ହଁ, ଚାଲ ରେଡ଼ି, ଖାଇବା।
ଏଠୁ ଦାସିଂବାଡ଼ି ଦେଖାଉଛି ଆମକୁ 16 କିଲୋମିଟର, 25 ମିନିଟ୍ ଲାଗିବ, ଅଧଘଣ୍ଟେ। ମାନେ ଦାରିଙ୍ଗବାଡ଼ି ଯେଉଁ ମାର୍କେଟ ଅଛି, ମାର୍କେଟରୁ ତୁମକୁ ଲାଗିବ, ଲେଖାଉଛି ମ୍ୟାପ୍ରେ ଦେଖାଉଛି 16 କିଲୋମିଟର, କିନ୍ତୁ ସେଠି ଯେଉଁ ବୋର୍ଡ଼ ପୁରା ହେଇଛି, ଲେଖା ହେଇଛି 12 କିଲୋମିଟର। ଦେଖିବା ଆଉ ଲେଫ୍ଟ ନେବା। ଏଇଠୁ ମାର୍କେଟରୁ ଚାରି ଛକ ଅଛି, ଚାରି ଛକରୁ ଲେଫ୍ଟ ଯିବା। ଚାଲ। ଜାଗା ମାନେ କ'ଣ ଲାଗୁଛି ଏ ଜାଗା ବେ। ଏ ପାଇନ୍ ଟ୍ରି ନୁହେଁ କି ବେଶୀ ଖରା ନୁହେଁ, ପୁରା ମୌସମ ପୁରା ରଙ୍ଗିଲା ରଙ୍ଗିଲା। ଆମେ ବି ପୁରା ରଙ୍ଗିଲା। ଦେଖ, ପୁରା ମୌସମ ବଢ଼ା ହେଇଗଲା। मेरा देश रंगीला, ହାୟ ହାୟ ରେ ଅଲ୍ଲାହ। ହେଇଗଲା ସେ ପାଇନ୍ ଟ୍ରି। ଓ, ଏଇଟା ଆସିକି ପୁରା ହବ ଫଟୋ ସୁଟ୍ଟା ହବ ନଙ୍ଗା, ପୁରା କେରକେରା ଫଟୋ ସୁଟ୍ ହବ। କ'ଣ ଶୁଭୁନି? ହଁ ବା, ପୁରା ଅଲଗା ମଜା। मेरा देश ରଙ୍ଗିଲା। ଧୀରେ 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 ପୁଣି ମଜା ଆସୁଛି। ରେନବୋ ୱାଟରଫଲ୍ ଏ ସାଇଡ଼୍ରେ ଗୋଟେ ଅଛି। ୱାଟରଫଲ୍ କେତେ ଦେଖିବା, ଏବେ ଯିବା ଆମର ପାହାଡ଼କୁ, ପାହାଡ଼ ନେଚର୍ ଦେଖିବା। ୱାଟରଫଲ୍ ତ ସବୁ ପାଖାପାଖି ସେମ୍ ହେଇଯାଉଛି, ନେଚର୍ ଦେଖିବା, ନେଚର୍। कैसे बताए कि तुझको looking like just wow, wow, wow. ଆମର ଷ୍ଟାର୍ଟ ହେଇଗଲା, ହାଲକା ହାଲକା ଥଣ୍ଡା ବି ଲାଗିଲା, ବଢ଼ିଆ ଲାଗୁଛି। କାର୍ ଫାର୍ ଆସିଲେ ମଜା ମିଳିବନି, ସତ କଥା। ଏଇ ଯେଉଁ ମଜା କାହିଁ କହୁଛ। ନୂଆ ନୂଆ ପୁରା ରାସ୍ତା। ଆଉ ଗୋଟେ କଥା, ଏତେ ଘାଟି ଫାଟି ରାସ୍ତା, କିନ୍ତୁ କେଉଁଠି ଗୋଟେ ମାନେ ଖରାପ ନାହିଁ, ଆମର ଜାଗା ଖରାପ ନାହିଁ କେଉଁଠି, ମାନେ ରାସ୍ତା ଖରାପ ନାହିଁ, ରାସ୍ତା ପୁରା ଏକ ନମ୍ବର, ଟପ୍ ଟପ୍ କ୍ଲାସ୍ ପୁରା। ଓ, ଏଠି ଭ୍ୟୁ ପଏଣ୍ଟ ଦେଖୁଛ ତ। ପ୍ରଳୟମ ପ୍ରଳୟମ ଦୁଷ୍କୃତ ପ୍ରଳୟମ। ଏଇପଟେ କ'ଣ ଦେଖାଇଲାଣି ଭିତରୁ ଟିକେ ପଶିକି ଦାସିଂବାଡ଼ି। ହଁ, ଏପଟେ କ'ଣ ଅଛି?
କ'ଣ ଅଛି ମାନେ?
ଏଠି କ'ଣ ବୁଲିବା ଜାଗା କିଛି ଅଛି କି?
ନାଇଁ ତ।
କେଉଁ ପଟେ କହିଲେ?
ମେନ୍ ରୋଡ଼ରେ ସିଧା ଯାଇକି ରାଇଟ୍ ସାଇଡ଼୍ ଗୋଟେ ଅଛି ରୋଡ଼ଟା।
ଓହୋ।
ମାଟି ରାସ୍ତାଟା କା?
କ'ଣ କହିଲ? ମାଟି ରାସ୍ତା ମ୍ୟାପ୍ରେ ଦେଖାଉଛି ତ ଏଇପଟେ। ମେନ୍ ରୋଡ଼ ଯାଇକି ମେନ୍ ରୋଡ଼ କେତେ ବାଟ ମେନ୍ ରୋଡ଼ରୁ? ଓହୋ, ହଉ ହଉ, ଠିକ୍ ଅଛି ଭାଇ। ୱାଟରଫଲ୍ ଏ ଯେଉଁ ଦାସିଂବାଡ଼ିର ଜାଗା କେଉଁଠୁ ସେଇଟା?
ସେ କେଉଁ ଛକରେ ତମେ ବୁଲିଲ, ସେଇଟା ହିଁ ଦାସିଂବାଡ଼ି।
ଓହୋ।
ଆଗକୁ ଯିବ।
ହଁ, ସେଇଠି ଯେଉଁ ୱାଟରଫଲ୍ ଅଛି, ୱାଟରଫଲ୍ କି ୱାଟରଫଲ୍ ଏଟା?
ବୁଢ଼ୀବାନ୍ଦା।
ହଁ, ଧନ୍ୟବାଦ, ଧନ୍ୟବାଦ ଭାଇ। ଏ ସିଏ କହୁଛନ୍ତି ଦାସିଂବାଡ଼ିରେ କିଛି ଏମିତି ଜାଗା ନାହିଁ ଦେଖିବା ପାଇଁ, ଦାସିଂବାଡ଼ିରେ କିଛି ଜାଗା ନାହିଁ ଦେଖିବା ପାଇଁ। ଏଇ ଆଗକୁ ଗଲେ 2 କିଲୋମିଟର ଗଲା ପରେ ଗୋଟେ ୱାଟରଫଲ୍ ଅଛି। ୱାଟରଫଲ୍ ଗୋଟେ ଅଛି।
କୋଉଟା?
କି ୱାଟରଫଲ୍ କହିଲେ ଆଗକୁ ଗଲେ 2 କିଲୋମିଟର। ଏ ଦାସିଂବାଡ଼ି ବା ଦେଖୁଛି ଏଇପଟେ।
ଗୁଗୁଲରେ
ନା ନା, ଚାଲ ଆଗକୁ ମେନ୍ ରୋଡ଼ ବାହାର ଚାଲ। ଏ ଦାସିଂବାଡ଼ିରେ ଭ୍ୟୁ ପଏଣ୍ଟ ହେଲା କି ଘାଟ ଗୋଟେ ଅଛି, ଆଉ ସେ ଯେଉଁ ଜଳପ୍ରପାତ ଗୋଟେ, ମୃଦୁପାଦ ନା ମୃଦୁବନ୍ଧା ନା ଗୋଟେ ଜଳପ୍ରପାତ ଅଛି, ସେଇଠିକି ଯିବା ଚାଲ। ଏଇ ମୃଦୁବନ୍ଧା ଜଳପ୍ରପାତ 1 କିଲୋମିଟର। ଆଚ୍ଛା, ଏଇଠି ଆସି ପହଞ୍ଚିଲୁ। ଏଇଟା।
ବର୍ତ୍ତମାନ ଆସି ପହଞ୍ଚିଲେ। ଏଇଟା କି ଜଳପ୍ରପାତ?
ଏଇଟା ହେଲା
ମୃଦୁବାନ୍ଦା ଜଳପ୍ରପାତ।
ଏଇଟା ହିଁ କହୁଥିଲା 100 ମିଟର ଷ୍ଟେପ୍ ଚଢ଼ି ତଳକୁ ଯିବା।
ଓହୋ।
ୱାଓ।
ଚାଲ ଯିବା, ଦେଖିବା ଜଳପ୍ରପାତ କେମିତି କ'ଣ ଅଛି।
ଭାଇ, ଯାହା କୁହ, ଯଦି ବାଇକ୍ ନ ନେଇକି ଆସିଛ ତାହେଲେ କିଛି କରିନ।
ଏଇ ଜାଗା ଯାହା ହେଇଥାଉ, ଯୋଉ ରୋଡ ଟ୍ରିପଟା ଯୋଉ ସେଇଟା ତ ମଜା। ଆଉ ଏ ଭ୍ୟୁ ଟୁ ସେ ଭ୍ୟୁଟା ଟିକେ ଅଲଗା ଆଉ।
ମୁନାର ମନାଲି ସବୁ ଫିଲିଂ ଅଛି।
ଆଚ୍ଛା, କେରକେରା।
ଶୀତ ଅଛି, ମୁନାର ଭଳିଆ ଘାଟି ଅଛି। ଓଡ଼ିଶା
ପାଇନ୍ ଫରେଷ୍ଟ ବି ଅଛି। ହଁ, ପାଇନ୍ ଫରେଷ୍ଟ ବି ଅଛି।
କଣ କହିଲୁ, ନେଚର ଟ୍ରେଜର ନା ଓଡ଼ିଶା କଣ କହନ୍ତିନି, ହିଡେନ୍ ଟ୍ରେଜର ନା କଣ?
ଓଡ଼ିଶା
best kept secret, best kept ସବୁ ଅଛି ଭାଇ ଓଡ଼ିଶାରେ।
ହେଇଛି ଗୋଟେ। ଆଉ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ମୃତ୍ୟୁବାନ୍ଦା ୱାଟରଫଲରେ ପହଞ୍ଚିଗଲୁ। ଚଳିବ ଆଉ, ଏତେ ବି ବଡ଼ ନୁହେଁ। ହଁ, ଚଳିଲା ଭଳିଆ ଆଉ ୱାଟରଫଲଟା। ଆଉ ବର୍ତ୍ତମାନ ଟିକେ ଆମେ ଏଠି ରେଷ୍ଟ କରୁଛୁ, ଚିଲ୍ କରୁଛୁ ଟିକେ। ପୁରା ଥଣ୍ଡା ଥଣ୍ଡା ଲାଗୁଛି ତ, ପାଣିଟା ଟିକେ ହାଲକା ହାଲକା ପାଣି ଛିଟାଟା ପଡ଼ୁଛି। ବେଷ୍ଟ। ଆସ, ଜଲ୍ଦି ଜଲ୍ଦି ଆସ। ସତ୍ୟ ଭାଇ ପୁରା ମଜା ନେଉଛନ୍ତି ଏକା ଏକା ବସିକି। ହାଏ ହାଏ। ଟୁ ଟୁ ଟୁ।
ଆମେ ଟୁ ଟୁ ବଜେଇଥିଲୁ ସତ୍ୟଙ୍କ ପାଇଁ। ଯାହା କୁହ ଭାଇମାନେ, ଆସ କନ୍ଧମାଳ, କୋରାପୁଟ ସବୁ ବୁଲିକି ଯାଅ। ଏଇ ସବୁ
ଭାଇ ତ ମାସେ ପରେ ସିଫ୍ଟ ହଉଛନ୍ତି, ଆଉ ଆସ, ଆଉ ଯାହା ଦରକାର କହିବ।
ଆସିବ ତ ଭାଇ, ମୁଁ ତ ଏଠି ଥିବି ଆଉ।
ଚାଲ ପୁଣି ଏ ସୁନସାନ ଏରିଆରେ।
ହଁ ଭାଇ। ବାସ୍। ଆଇଥିରେ ଭାଲୁ ଆଟାକ୍ ହବ ନା ଭାଲୁ ମାଡ଼ ହବ?
ଚାଲ।
ପୁଣି ଦେଖା ହବ ନେକ୍ସଟ ଡେଷ୍ଟିନେସନରେ ଦେଖା ହବ।
ସବୁ ଭାଲୁ ଉପରେ କଥାବାର୍ତ୍ତା।
ଆଉ ବେଶୀ ଭିଡ଼ିଓ ବଡ଼ କରି କିଛି ଲାଭ ନାହିଁ, ଦେଖାଦେବ ଟିକେ ଟିକେ ପକା ହବ, ସବୁ ଦେଖାଯିବ। ଚାଲ।
ଯିବା, ଦେଖିବା କୋଉଠି ଜାଗା। ଜାଗା ତ ସେମିତି ଆମେ କାହିଁ ପାଉନୁ, ବୁଲିମୁ ଆଉ ଯୋଉଠି ଜାଗା ଥିବ ସେଇଠି ପଶିବୁ ଆଉ ସେଇ ଇଏରେ ଚାଲିଛୁ ଆମେ ଆଉ। ଦଶାଶ୍ୱମେଧ ଘାଟ, ଗୁର୍ରି ମେରା, ଗୁର୍ରି ମେରା। ଖାଇ ପିଇକି ବାହାରିଲୁ। ଏଇଟା କ'ଣ ଗୋଟେ ଏମୁ ଫେମୁ ପଏଣ୍ଟ ଅଛି ଆଉ କ'ଣ ସବୁ ଏମିତି କ'ଣ ଗୋଟେ ଏଡ଼େ ବଡ଼ ରାଲି। ଓହୋ, ଆଜି ଏଠି ଗୋଟେ ଦାରିଙ୍ଗବାଡ଼ିରେ ଗୋଟେ ହେଉଛି କ'ଣ ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଛି, ସେଥିପାଇଁ ଖାଇବା ପିଇବା ସବୁ ସେଥିପାଇଁ ମନ୍ଦିର ପ୍ରତିଷ୍ଠା ହେଉଛି ତାଙ୍କର। ଏଠି ଅଧା ଦୋକାନ ବନ୍ଦ ଆଜି। ନା, ଏଇଟା କ'ଣ ଆନ୍ତର୍ଜାତୀୟ ମହିଳା ଦିବସ ଚାଲିଛନ୍ତି ପୁରା ଲାଇନ୍ କରିକି। ଆଉ କେତେ ଲୋକ ବି ଆରେ ଭାଇ। ଖଇରା ମାର୍କେଟରେ ବି ଏତିକି ଲୋକ ନ, ସ୍ତ୍ରୀ ଲୋକ ଆସିବେନି, ଏଠି ଲୋକ ଅଛି। ଏ ମନାଲି ମନାଲି ଫିଲିଂ ଆସୁଛି। ନୁହେଁ ନା, ମନାଲି ମନାଲି ଟିକେ। ଭାଇମାନେ ଏଠି ପଚାରିଦେବା କୋଉଠି ଲଭର୍ସ ପଏଣ୍ଟ କ'ଣ ଅଛି ଫୁଲବାଣୀ। ଏଇଠି ବା। ଏଇ ଯୋଉ ଲଭର୍ସ ପଏଣ୍ଟଟା କୋଉଠି କହିଲେ? ଆଗକୁ କେତେ ବାଟ ଏଇଠୁ? ବୋର୍ଡ ମରା ହେଇଛି ତ? ବୋର୍ଡ ମରା ହେଇଛି। କ'ଣ ହେଲା? ଏମୁ ପକ୍ଷୀ ନିଶା ଛାଡୁନି। ଏମୁ ପକ୍ଷୀ ଚଲେଇଛି ଗୋଟେ ଏମୁ ପକ୍ଷୀ। ଆଉ ଆମେ ଆସିକି ଲଭର୍ସ ପଏଣ୍ଟ ପାଖାପାଖି ପହଞ୍ଚିଗଲୁ। ଏଇଠୁ ଲଭର୍ସ ପଏଣ୍ଟ ଆଉ 700-800 ମିଟର ହେବ। ଦେଖିବା ଲଭର୍ସ ପଏଣ୍ଟରେ କ'ଣ ଅଛି, ତା ନାଁଟା କାହିଁକି ଲଭର୍ସ ପଏଣ୍ଟ ହେଇଛି ସେଟା ବି ଦେଖିବା। କି ହାଲ, କାହିଁକି ଲଭର୍ସ ପଏଣ୍ଟ ହେଇଛି ଏଟା ନା ସେ କିଏ ବି ଦେଇଛି ତା ନାଁଟା, ତାକୁ ବି ଦେଖିବା ପାଇଁ ପଡ଼ିବ।
ବର୍ତ୍ତମାନ ଆମେ କୋଉଠି ଥିମୁ ବୋଲି ଭାବୁଛ? କୋଉଠି କହିକାଇନି? ଲଭର୍ସ ପଏଣ୍ଟ। ଏଇଟା ଦେଖ, ଲଭର୍ସ ପଏଣ୍ଟ। ଇଏ ହେଲା ଆମ ସହିତ ଆସିଛି। ଆମେ ତିନି ଜଣ ଲଭର୍ସ। କେହି ନାହାନ୍ତି, କୁଆ କୁକୁର, କୁଆ କୁକୁର ନାହାନ୍ତି ଟିକେ। କାହିଁ କିଏ ଦେଇଥିଲା ଲଭର୍ସ ପଏଣ୍ଟ ତା ନାଁଟା ବି ଏଟାକୁ ମୁଁ ଦେଖି ଖୋଜି ଖୋଜି। ଓ କି ଜାଗା, କମାଲ କରିଦେଲା। ଉଫ୍ ଉଫ୍, ଟୁ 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 ଟୁ।
ଏଠି ଟୁ ଟୁ ହେଇଯିବ ବୋଲି କହି ହଉନି, ନହେଲେ ଏଇଟା ତ ବହୁତ ହି ଛାଡ଼।
ହଉ ଛାଡ଼, ଯାହା ହେଇଛି ଯାହା ହେଇଛି ଭଲ ହେଇଛି। ଟୁ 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 ଭଲ ଜାଗା। ଚାଲ, ଆଉ ଟିକେ ବସିବା, ଆଉ ବସିକି ଟିକେ ଚିଲ୍ କରିବା, ଚିଲ୍। ଚାଲ।
ଆକ୍ଚୁଆଲିରେ ଜାଗାଟା ସେମିତି କିଛି ନୁହେଁ, କିନ୍ତୁ ସିଜିନ୍ରେ ଆସିଲେ ଲୋକ ଟିକେ ଥିବେ, ଭଲ ଲାଗିବ, ଆଉ କିଛି ନୁହଁ। ଆଉ ବର୍ତ୍ତମାନ ସେମିତି ଖାସ୍ କିଛି ଜାଗା ନୁହଁ। ଜାଗାଟି କହିଲା ବେଳେ ମେନ୍ ହେଲା ରୋଡ଼ ଟ୍ରିପ୍। ରୋଡ଼ ଟ୍ରିପ୍ଟା ମଜା ଆସୁଛି ଏଠି କେବଳ ଯେଉଁ ଭ୍ୟୁକୁ ସେ ଯେଉଁ ସବୁ ଆସୁଛି ସବୁ ଘାଟି ଫାଟି, ମଜା ଆସିଯାଉଛି। ଓହୋ, ମଜା ଆ ଗୟା ବିଡ଼ୁ, ଜାଗାଟା ନଙ୍ଗା ଅଛି।
ଆଉ ବର୍ତ୍ତମାନ ଆମର ସରିଲା ଆଜି ଦିନର ସବୁ ଶେଷ। ଏଇଟା ହେଲା ଲାଷ୍ଟ ଥିଲା ସନସେଟ୍ ଭ୍ୟୁ ପଏଣ୍ଟଟା। ଆଉ ଯେହେତୁ କ'ଣ ଏଟା ବାଦଲ କ'ଣ କୋଉଠି ଯାହା ବି ହଉ ଆସିଗଲା, ଦେଖିପାରିଲୁନି ଆମେ।
ବେଷ୍ଟ ଭାଇ।
କିନ୍ତୁ ବଢ଼ିଆ ଜାଗାଟା ବଢ଼ିଆ। ଆମେ ଏଠି ଘଣ୍ଟାଟେ ଉପରେ ବସିଲୁଣି, ବଢ଼ିଆ ମଜା ଲାଗିଲା। କିନ୍ତୁ ଭ୍ୟୁ ପଏଣ୍ଟଟା ବଢ଼ିଆ, ବଢ଼ିଆ ଭ୍ୟୁଟା, କିନ୍ତୁ ପୁରା ଏକଦମ ଜବରଦସ୍ତ ଭ୍ୟୁ। ଆସ, ଏଇଟା ମିସ୍ କରିବନି। ଦାରିଙ୍ଗବାଡ଼ି ଆସିଲେ ଏଇଟା ମିସ୍ କରିବନି, ଯୋଉଟା ମିସ୍ କରୁଛ। New sunset point 2, new sunset point ନହେଲେ ସନସେଟ୍ ପଏଣ୍ଟ 2 ଯାହା ବି କହିବ, ଏଇଠି ପଳେଇ ଆସିବ।
ଏଟା ତଳେ ଟିକେ ୱାକ୍ ଆରାଉଣ୍ଡ ଟିକେ ଦେଖେଇଦେ।
ଖାଲି ଟିକେ ଦେଖେଇ ଦେଉଛି, ଚାରିପଟା ଦେଖେଇ ଦେଉଛି ପୁରା। ଓହ।
ପୁରା ଏଇ ରାସ୍ତା ଟିକେ ଦେଖେଇଦେ, ରାସ୍ତାଟା।
ପୁରା ଅଲଗା ପ୍ରକାର। ଏଇପଟେ ଦେଖ, ରାସ୍ତାଟା ଦେଖେଇ ଦେଉଛି, ପୁରା ମଜା ଆସିଗଲା। ଏଇ ଦେଖ, ପୁରା ସାପ ରାସ୍ତା ହେଇଛି ଆଉ ଲାଇଟ୍ ଫାଇଟ୍ ଜଳିଲାଣି। ଚାଲ, ଆଜି ପାଇଁ ବିଦାୟ, ପୁଣି କାଲି ନେକ୍ସଟ ଦେଖାଯିବ। ହେଲା, bye bye, take care, sweet dreams. ଚାଲ, ଆହୁରି ଅଛି, ଖାଲି କହିଦେଲି। ଚାଲ। ଓହୋ।
ସନସେଟ୍ ପଏଣ୍ଟରୁ ପୁରା ଘାଟି ମାନେ ଅଲଗା ପ୍ରକାର। ଏଇଟା ଗୋଟେ ବଢ଼ିଆ ଘାଟି। ଏଇଟା ନୂଆ ନୂଆ କରାହେଇଛି ତ ଗୋଟେ ଭ୍ୟୁ ପଏଣ୍ଟଟା। ଏଠି ଟିକେ ରାସ୍ତା ହେଇନି, କିନ୍ତୁ ଭଲ, ବଢ଼ିଆ। ଗୋରି ଲାଗୁଚୁଲ ଲାଗୁଚୁଲ ପୁରା କଷ।